ରାଜଧାନୀରେ ଚାଲାଣ ହେଉଥିଲା ସୁନା ବିସ୍କୁଟ, ଜବତ କରିଲା ଡିଆର୍ଆଇ। ତେବେ ରାଜଧାନୀ ଭୁବନେଶ୍ୱରରେ ଜବତ କରାଯାଇଛି ଏହି ସୁନା ବିସ୍କୁଟ ଗୁଡ଼ିକୁ। ତେବେ ବିସ୍କୁଟ ଗୁଡ଼ିକର ଓଜନ ପ୍ରାୟ 2.5 କିଲୋ ହୋଇଥିବା ଜଣାପଡ଼ିଛି। ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ାଉ କରିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣକୁ ଗିରଫ କରିବା ସହ ପ୍ରାୟ 2.5 କିଲୋର ସୁନାକୁ ଏବେ ଜବତ କରିଛି। ତେବେ କୁହାଯାଉଛି, ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ସୁନା ଜବତ ହୋଇଛି। ତେବେ କଷ୍ଟମ ଆକ୍ଟ 1962ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରଫ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ସୂଚନା ରହିଛି। ତେବେ ବିଦେଶୀ ତିଆରି ସୁନା ଭୁବନେଶ୍ୱରରୁ ଜବତ କରିଛି ଡିଆର୍ଆଇ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।